ଶୁଭ ସକାଳ। ଆମେ ଆଜି ପୂର୍ବ ପାଠରେ ଆଲୋଚନା କରିବା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ କିପରି ଜାଣିବା, ବଡ଼ ବହିର ପାଠ-15। ମୁଁ ଆକୁ କାହିଁ ରିଭିଜନ୍ କରାଉଛି ନା, ଆମର ଆ ପରେ ଗୋଟିଏ ପରୀକ୍ଷା ଅଛି, ସେଇଟା ଅଫଲାଇନ୍ରେ ହେବ, ବୁଝିହେଲା? ତେଣୁ ଆମର ଅର୍ଦ୍ଧବାର୍ଷିକ ପରର କୋର୍ସ ପଡ଼ିବ ବୈଦିକ ଗଣିତ, ମାନସାଙ୍କ ଆଉ ବଡ଼ ବହି। ମୁଁ ସେଥିପାଇଁ ଏବେଠୁ ଆଉ ଥରେ ରିଭିଜନ୍ ଆରମ୍ଭ କରୁଛି, ତାପରେ ବାର୍ଷିକ ପରୀକ୍ଷା ହେବ। କେତୋଟି ଜାଣିବା କଥା ଜାଣିବା। ଏକରେ, ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ବାଛିବା ପାଇଁ ଉଭୟ ଲାଗି ସମଭଗ୍ନ ସଂଖ୍ୟା ଲେଖିବା, ଯାହାର ହର ମୂଳ ଭଗ୍ନ ସଂଖ୍ୟା ଦ୍ୱୟର ହରର ଲସାଗୁ ସଙ୍ଗେ ସମାନ ହେବ। ମନେ ରଖ, ଦୁଇଟା ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ବାଛିବା ପାଇଁ ଆମେ କ'ଣ କରିବା ନା, ଉଭୟ ଲାଗିକିରି ଆମେ ସମଭଗ୍ନାଂଶ ଲେଖିବା। ଦୁଇଟା ଯାକ ଭଗ୍ନାଂଶର ହର ସମାନ ଥିବ, ସମଭଗ୍ନାଂଶ ଲେଖିବା, କିମ୍ବା ଲବ ବି ସମାନ ହେଇପାରେ, ଯାହାର ହର ମୂଳ ଭଗ୍ନ ସଂଖ୍ୟା ଦ୍ୱୟର ହରର ଲସାଗୁ ସଙ୍ଗେ ସମାନ ହେବ। ଦ୍ୱିତୀୟ କଥା, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଲଘିଷ୍ଠ ଆକାରରେ ପରିଣତ କଲେ ସମାନ ହୁଏ, ସେଗୁଡ଼ିକୁ ସମଭଗ୍ନାଂଶ କୁହାଯାଏ। ଆମେ ସମଭଗ୍ନାଂଶ କାହାକୁ କହିବା ନା, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଲଘିଷ୍ଠ କଲେ ବା ଲଘିଷ୍ଠ ଆକାରରେ ପରିଣତ କଲେ ସମାନ ହୁଏ, ସେଗୁଡ଼ିକୁ ଆମେ ସମଭଗ୍ନାଂଶ କହିବା। ଉଦାହରଣ 2 ବିଭକ୍ତକ 3, 4 ବିଭକ୍ତକ 6, 8 ବିଭକ୍ତକ 12। ଆକୁ କାଟିଦେଲେ ସେଇ ମୂଳ ରୂପ 2 ବିଭକ୍ତକ 3 ହେବ। ତେଣୁ ଆକୁ ଆମେ ସମାନ ଭଗ୍ନାଂଶ ବୋଲି ବା ସମଭଗ୍ନାଂଶ ବୋଲି କହୁ। ତୃତୀୟ କଥା, ଭଗ୍ନାଂଶର ଲବ ବଡ଼ ହେଲେ ଏହା ଅପ୍ରକୃତ ଭଗ୍ନାଂଶ ହୁଏ। ଦୁଇଟା ଭଗ୍ନାଂଶ ମଧ୍ୟରେ ଯେଉଁ ଭଗ୍ନାଂଶର ଲବ ବଡ଼, ଏହା ହେଉଛି କି ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ ଅଟେ। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଚତୁର୍ଥ କଥା, ଯଦି ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶ ମିଶିଥାଏ, ତାହେଲେ ଏହା ହେଉଛି ଏକ କି ଭଗ୍ନାଂଶ ନା ମିଶ୍ର ଭଗ୍ନାଂଶ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶିଲେ ଆମର ମିଶ୍ର ଭଗ୍ନାଂଶ ହେବ। ପଞ୍ଚମରେ, ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନାଂଶଟିଏ ପାଇବା ପାଇଁ ଆମେ ସେହି ଭଗ୍ନାଂଶର ଲବ ଆଉ ହର ଉଭୟକୁ ସମାନ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିଥାଉ। ମନେକର ମୁଁ କହିବି 1.1 ବିଭକ୍ତକ 3, ଏହା ଏକ କି ସଂଖ୍ୟା ନା ଏହା ହେଉଛି ଏକ ମିଶ୍ର ସଂଖ୍ୟା। ତେଣୁ ମୁଁ ମନେକର କହିବି 1.1 ବିଭକ୍ତକ 3, ଏହା ଏକ କି ଭଗ୍ନାଂଶ ନା ଏହା ହେଉଛି ଏକ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ କଲେ କେତେ ହେବ ନା 3 କେ 3 1 4 ବିଭକ୍ତକ 3। ଏହା ବର୍ତ୍ତମାନ ହେଇଗଲା ଅପ୍ରକୃତ ଭଗ୍ନାଂଶ। ବୁଝିହେଲା? ତେଣୁ ଏହା ଆମର ହେଉଛି ବଡ଼ ବହିର ପାଠ-15। ତେଣୁ ଆମେ ଆଉ କ'ଣ ଜାଣିଲେ ନା, ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ଲବ ସାନ, ସେ ଭଗ୍ନାଂଶଟି ଅନ୍ୟଠାରୁ ସାନ। ଆମେ ଜାଣିଛେ, ଦୁଇଟା ସମହର ବିଶିଷ୍ଟ ଭଗ୍ନାଂଶରେ ଯାହାର ଲବ ବଡ଼ ସିଏ ବଡ଼, ଯାହାର ଲବ ସାନ ସିଏ ହେଉଛି ସାନ। ମନେ ରଖିବ, ଦୁଇଟା ସମହର ବିଶିଷ୍ଟ ଭଗ୍ନାଂଶରେ ହର ସମାନ ଥିଲେ ଲବ ଯାହାର ବଡ଼ ସିଏ ବଡ଼, ଆଉ ଲବ ସାନ ଥିଲେ ସିଏ ହେଉଛି ସାନ। ତାପରେ ଆମେ ଆଉ କ'ଣ ଜାଣିଲେ ନା, ସମଲବ ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର ସମାନ ସାନ, ସିଏ ଭଗ୍ନାଂଶଟି ବଡ଼। ସମହର ବିଶିଷ୍ଟ ଦୁଇଟା ଭଗ୍ନାଂଶ ମଧ୍ୟରେ ଯାହାର ଲବ ବଡ଼ ସିଏ ହେଉଛି କ'ଣ? ସାନ। ଯାହାର ଲବ ସାନ, ସିଏ ଭଗ୍ନାଂଶଟି ହେଉଛି ସାନ। ମନେ ରଖିବ, ଦୁଇଟା ଭଗ୍ନାଂଶର ହର ସମାନ ଥିଲେ ଲବ ଯାହାର ବଡ଼ ସିଏ ବଡ଼, ଲବ ଯାହାର ସାନ ସେ ହେଉଛି ସାନ। ବୁଝିହେଲା? ଦୁଇଟା ଭଗ୍ନାଂଶର ହର ସମାନ ଥାଇ ଲବ ଯାହାର ବଡ଼ ସିଏ ବଡ଼, ମନେ ରଖିବ। ସେଇଭଳି ଭାବରେ ଆମେ ଦେଖିବା, ଆଉ ଗୋଟିଏ ସଂଖ୍ୟା ନେବା 1, 2, 3। ଏ ତିନୋଟି ସଂଖ୍ୟାକୁ ଥରେ ଲେଖାଏଁ ବ୍ୟବହାର କରି ଯେତେ ଗୋଟି ମିଶ୍ର ଭଗ୍ନାଂଶ ଲେଖିବା ସମ୍ଭବ ହେଉଛି ଲେଖ। ସେ କ'ଣ କହୁଛି ନା 1, 2, 3, ଏ ତିନିଟା ସଂଖ୍ୟାକୁ ନେଇକିରି ଆମେ ଯେତେ ଗୋଟି ମିଶ୍ର ଭଗ୍ନାଂଶ ଲେଖା ହେବ ନା 1.2/3 କରିପାରିବା। ଆଉ କ'ଣ କରିପାରିବା ନା 2.2/3 କରିପାରିବା। ଆଉ କ'ଣ କରିପାରିବା? 2.1/3 କରିପାରିବା। ଆଉ କ'ଣ କରିପାରିବା ନା 3.1/2 କରିପାରିବା। ଆଉ କେତେ କରିପାରିବା ବର୍ତ୍ତମାନ? ଆଉ କ'ଣ କରିବା କୁହ? 1.2 ବିଭକ୍ତକ 3 କରିପାରିବା। ବୁଝିହେଲା? ତେଣୁ ଆଉ କ'ଣ କରିପାରିବା ନା ଆମେ ବର୍ତ୍ତମାନ ଦେଖିଲେ କେତୋଟି ହେଲା ନା ତିନୋଟି ଆମେ ନେଇଛେ। ସେ କହୁଛି ବ୍ୟବହାର କରି ଯେତେ ଗୁଡ଼ିଏ ବର୍ତ୍ତମାନ ମିଶ୍ର ଭଗ୍ନାଂଶ, ଏସବୁ ହେଉଛନ୍ତି କି ଭଗ୍ନାଂଶ? ମିଶ୍ର ଭଗ୍ନାଂଶ ଆମେ ପଢ଼ିପାରିଲେ। ସେଇଭଳି ଭାବରେ ଆଉ ଗୋଟେ ପ୍ରଶ୍ନ କହିବ, 1 ବିଭକ୍ତକ 2, 2 ବିଭକ୍ତକ 5, 3 ବିଭକ୍ତକ 10କୁ ସମହର ବିଶିଷ୍ଟ ଭଗ୍ନାଂଶ କର ଓ ବଡ଼ରୁ ସାନ କ୍ରମରେ ସଜାଅ।
ଏ ତିନିଟା ଯାକ ଭଗ୍ନାଂଶର ହର ସମାନ ନାହିଁ। ଆମେ ପ୍ରଥମେ ୟାକୁ କ'ଣ କରିବା ନା ହରମାନଙ୍କର ଲସାଗୁ ନେବା, ଲସାଗୁ ନେଇକି ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାପରେ କ'ଣ କରିବା? ବଡ଼ ସାନ ବାଛିବା। ବୁଝିହେଲା? ତେଣୁ 1 ବିଭକ୍ତକ 2, 2 ବିଭକ୍ତକ 5 ଆଉ 3 ବିଭକ୍ତକ 10, ଏମାନଙ୍କର ଲସାଗୁ କେତେ ହେବ ନା 10 ହେବ। ତେଣୁ ପ୍ରତ୍ୟେକ 1 ବିଭକ୍ତକ 2କୁ ଆମେ 10 କରିବା, 2 ବିଭକ୍ତକ 5ର ହରକୁ 10 କରିବା, 3 ବିଭକ୍ତକ 10ର ହରକୁ ଆମେ 10 କରିବା। ତେଣୁ ଯଦି ସଜାଡ଼ିବା ତାହେଲେ ହେବ ପ୍ରଥମେ ବଡ଼ 1 ବିଭକ୍ତକ 2, ତାପରେ 2 ବିଭକ୍ତକ 5, ତାପରେ 3 ବିଭକ୍ତକ 10। ବୁଝିପାରିଲେ? ଏଇଭଳି ଭାବରେ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏଇ ଦୁଇଟା ଥିଲା, ମୁଁ ଆଲୋଚନା କଲି। ଆ ପୂର୍ବରୁ କେତୋଟି ମନେ ରଖିବା କଥା କହିଲି। ତେଣୁ ତମେମାନେ ଏଇ ପାଠ-15ର ଯେଉଁ ଅଭ୍ୟାସ ରହିଛି HW କରିକି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ବୁଝିଲେ? ରହୁଛି।